ଆଜି ଜାଣିବା ଅଦା ବେପାରୀର ଜାହାଜ ମୂଲର ଅର୍ଥ। ସବୁ ମଣିଷଙ୍କ ବୈଷୟିକ ବୁଦ୍ଧି ସମାନ ନୁହେଁ। ଯାହାର ବୈଷୟିକ ବୁଦ୍ଧି ଯେତେ ବେଶୀ, ସେ ସେତେ ବେଶୀ ଧନୀ। ଧନୀ ଓ ଦରିଦ୍ର ମଧ୍ୟରେ ଯେପରି ତାରତମ୍ୟ ରହିଛି, କୋଟିପତି ଓ ଲକ୍ଷପତି ମଧ୍ୟରେ ସେହିପରି ତାରତମ୍ୟ ରହିଛି। ଅଦା ବେପାରୀର ଏହା ଏକ ଛୋଟ ବେପାର। ତାହା ଅତି ବେଶୀରେ ଜାହାଜ ଟଙ୍କା ମଧ୍ୟରେ ସୀମିତ। କିନ୍ତୁ ଗୋଟିଏ ଜାହାଜର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଜାହାଜରେ ଅନେକ କର୍ମଚାରୀ କାମ କରନ୍ତି। ଜାହାଜର ମୂଲ୍ୟ ଅଦା ତୁଳନାରେ ବହୁତ ବେଶୀ। ଜାହାଜର ମାଲିକ ମଧ୍ୟ ଅଦା ବେପାରୀ ତୁଳନାରେ ବହୁତ ଧନୀ। ଅଦା ବେପାରୀ କୃଷକଙ୍କଠାରୁ ଅଦା କିଣିଲା ବେଳେ ମୂଳଚାଲ କରିଥାଏ। ମନେକର ଚାଷୀ ଏକ ସେର ଅଦାକୁ 200 ଟଙ୍କାରେ ଦାବି କଲେ ଅଦା ବେପାରୀ ତାକୁ 150 ଟଙ୍କା ଦେବା ପାଇଁ କହିଥାଏ। ଏପରି ମୂଳଚାଲ ହେଉ ହେଉ ହୁଏତ 170 ଟଙ୍କାର ଦର ଛିଣ୍ଡେ। ଜାହାଜ ବିକ୍ରି ଆଉ ଖରିଦି କଥା ସ୍ୱତନ୍ତ୍ର। ସେଥିରେ ଲକ୍ଷ ଲକ୍ଷ ଟଙ୍କା କାରବାର ହୁଏ। ତେଣୁ ଅନ୍ୟୁନ ଲକ୍ଷପତି ନ ହୋଇ ଜାହାଜ ମୂଳଚାଲ କରିବାକୁ ବସିବା ଲୋକ ହାସ୍ୟାସ୍ପଦ ହୁଏ। ସମାଜରେ ଅନେକ ଲୋକ ନିଜର ସ୍ତର କଥା ଭୁଲିଯାଇ ବହୁ ମୂଲ୍ୟବାନ ଜିନିଷ ପ୍ରତି ଆଶାୟୀ ହୋଇପଡ଼ନ୍ତି। ସେହିପରି କ୍ଷେତ୍ରରେ ପ୍ରଦତ୍ତ ରୂଢ଼ିଟିକୁ ପ୍ରୟୋଗ କରାଯାଏ। ଯାହାର ରୋଜଗାର ମାସକୁ 5000 ଟଙ୍କା, ସେ ଯଦି 5 ଲକ୍ଷ ଟଙ୍କାର ଗୋଟେ ଗାଡ଼ି କିଣିବାକୁ ଇଚ୍ଛା କରେ, ତେବେ ନିଶ୍ଚୟ ହାସ୍ୟାସ୍ପଦ ହେବ। ଲୋଭ ଓ ଦୁରାଶାର ବଶବର୍ତ୍ତୀ ହୋଇ ମଣିଷ ନିଜର ସୀମିତ ଶକ୍ତି କଥା ବିସ୍ମୃତ ହୋଇ ବହୁତ ଅଧିକ ମୂଲ୍ୟବାନ ଦ୍ରବ୍ୟ ପ୍ରତି ଆଶାୟୀ ହୋଇଥାଏ, ଯାହାକି ତାହାର ଆୟର ସୀମା ବହିର୍ଭୂତ। ଏହା କେବଳ ଦୁଃଖ ଓ ନୈରାଶ୍ୟକୁ ଡାକିଆଣେ। ଅତଏବ ନିଜ ସୀମା ଭିତରେ ରହିବା ସବୁଠାରୁ ଭଲ। ଅନୁରୂପ ରୂଢ଼ି: ପତର ଗୋଟେଇର ତଟା ମୂଲ, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା। ଅଧର୍ମବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହା ଆମେ ପଢ଼ିବା ଆସନ୍ତା କ୍ଲାସ୍ରେ, ଆସନ୍ତା କାଲି, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ।